ଓମ୍ ଶାନ୍ତି। ଆମେ ଜାଣିଛେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ହେଲା ମଣିଷ। ମଣିଷ ପାଖରେ ବୁଦ୍ଧି ଅଛି, ମଣିଷ ପାଖରେ ବିବେକ ଅଛି। ଆଉ ଆମ ସମାଜ, ଆମ ସଂସାର ଏଇଭଳି ଅନେକ ବୁଦ୍ଧିବାନ ବିବେକବାନ ମଣିଷଙ୍କର ସମୂହ। ତେବେ ଆମ ସଂସାରଟା କେଡ଼େ ସୁନ୍ଦର ହେବା କଥା ନା? କେଡ଼େ ସୁନ୍ଦର ସମାଜର ଆମେ ଅଧିକାରୀ ହେବା ଉଚିତ। ତେବେ ଏ ସଂସାରକୁ ସୁନ୍ଦରତମ କରିବାର ଦାୟିତ୍ୱ ଆମ ପ୍ରତ୍ୟେକଙ୍କର। ଆମର ଦୃଷ୍ଟିକୋଣ, ଆମର ଦୃଷ୍ଟି, ଆମର କର୍ତ୍ତବ୍ୟ, ଆମର ବ୍ୟକ୍ତିତ୍ୱ ହିଁ ଏ ସଂସାରର, ଏ ସମାଜର ଅବସ୍ଥାର ଆଧାର। ଯଦି ଆମ ଦୃଷ୍ଟିରେ ଗୁଣଗ୍ରାହୀ ଦୃଷ୍ଟି ରହେ, ଆମେ ପ୍ରତ୍ୟେକଙ୍କର ଗୁଣ ଗ୍ରହଣ କରନ୍ତି, ତେବେ ଅନେକ ଗୁଣର ପୁଞ୍ଜିର ଅଧିକାରୀ ଆମେ ହେଇପାରିବା। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ସେ ବିଶେଷ ଦାର୍ଶନିକ ସକ୍ରେଟିସକୁ ଜଣେ ଶିଷ୍ୟ ପଚାରିଲେ କି ଆପଣଙ୍କର ଗୁରୁ କିଏ? ସକ୍ରେଟିସ୍ ସେ ବ୍ୟକ୍ତିଙ୍କୁ ଦେଖିକିରି କହିଲେ କି ଏ ସଂସାରରେ ଯେତେ ମୂର୍ଖ ଅଛନ୍ତି ସେମାନେ ମୋ ଗୁରୁ। ଏକଥା ଶୁଣିକିରି ସେ ଶିଷ୍ୟ ଜଣକ ସେ ଭାବିଲେ କୌଣସି କଥା ଛଳରେ ବୋଧହୁଏ ସକ୍ରେଟିସ୍ ପରିହାସ କରିଲେ, ତାଙ୍କ ଉତ୍ତରଟାକୁ ସିଧାସଳଖ ଦେଲେନି, ସେ ଚୁପ୍ ହେଇଗଲେ। ତାପରେ ପୁଣି ପ୍ରଶ୍ନ କରିବାକୁ ସାହସ କଲେନି। କିନ୍ତୁ ମନରେ ସେ ଜିଜ୍ଞାସା ଜାରି ଥିଲା କି କିଏ ହେଇଥିବେ ଏଡ଼େ ବଡ଼ ଦାର୍ଶନିକ, ତାଙ୍କୁ ଶିକ୍ଷା ଦେଲା ବାଲା, ତାଙ୍କୁ ଶିଷ୍ୟତ୍ୱ ଦେଲା ବାଲା କିଏ ସେ ଗୁରୁ ହେଇଥିବେ? ଏ ପ୍ରଶ୍ନ ବାରମ୍ବାର ତାଙ୍କ ମନରେ ଚାଲିଥାଏ। ତେଣୁ କିଛି ଦିନ ପରେ ପୁଣି ସେ ପ୍ରଶ୍ନଟିକୁ ସେ ସକ୍ରେଟିସଙ୍କ ପାଖରେ ପକେଇଲେ। କହିଲେ, ମୋ ଭିତରେ ସତରେ ଜାଣିବାକୁ ଇଚ୍ଛା ଆପଣଙ୍କର ଗୁରୁ କିଏ? ଆଉ ନମ୍ର ଭାବରେ ନିବେଦନ କଲେ, ଅନୁରୋଧ କଲେ, ଆପଣ ପରିହାସ କରିବେନି, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଭିତରେ ଏ ବିଶେଷତା ବଢ଼େଇବାରେ ସେ କେଉଁ ଗୁରୁ ସହାୟକ ହେଇଥିଲେ? ଏବେ ସକ୍ରେଟିସ୍ ସେ ଉତ୍ତରଟି କି ଯେତେ ମୂର୍ଖ ଅଛନ୍ତି ସେମାନେ ହିଁ ମୋ ଗୁରୁ, ତାକୁ ହିଁ ଦୋହରାଇଲେ। ଏ କଥା ଶୁଣିକିରି ସେ ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଇକିରି ଅନେଇଥାନ୍ତି ଆଉ ପଚାରିଲେ, ଏମିତି କାହିଁ କହୁଛନ୍ତି? କେମିତି ଜଣେ ମୂର୍ଖ ଆପଣଙ୍କର ଗୁରୁ ହେଇପାରିବ? ଏବେ ସକ୍ରେଟିସ୍ କହିଲେ, ହଁ, ମୋର ସେୟା ହିଁ ମୁଁ ଅନେଇଥାଏ, ଏ ସମାଜରେ ମୂର୍ଖ କିଏ ତାକୁ ହିଁ ଦେଖେ, ଆଉ ସେ ମୂର୍ଖର ମୂର୍ଖାମି କେଉଁଠି ରହିଛି, କ'ଣ ଜ୍ଞାନର ଅଭାବ ଯୋଗୁଁ ତାକୁ ମୂର୍ଖ କୁହାଯାଉଛି, ସେ ମୂର୍ଖ ପଦବାଚ୍ୟ ହେଇଛି, ତାକୁ ମୁଁ ଟିକେ ନିରେଖିକିରି ଦେଖେ, ଆଉ ମୁଁ ତାପରେ ମୋତେ ଦେଖେ, ମୋ ଭିତରେ ସେ ପ୍ରକାରର ଦୁର୍ବଳତା ନାହିଁ ତ? ମୋ ପାଖରେ ସେ ମୂର୍ଖ କହୁଥିବା ବ୍ୟକ୍ତିଠାରେ ଯେଉଁ ଅଜ୍ଞାନତା ଅଛି, ମୁଁ ମଧ୍ୟ ତାର ଶିକାର ହେଇନି ତ? ଏଇଭଳି ଭାବରେ ଜଣ ଜଣ କରି ଯେତେ ଅଜ୍ଞାନୀ ମୂର୍ଖ କହୁଥିବା ଲୋକ ଅଛନ୍ତି ସମାଜରେ, ମୁଁ ତାଙ୍କର ଦୁର୍ବଳତାକୁ ଦେଖିବା ସହ ମୋ ଦୃଷ୍ଟିକୋଣ ମୋ ଉପରେ ପଡ଼େ, ମୋ ଅନ୍ତର୍ଦୃଷ୍ଟି ଜାଗ୍ରତ ହେଇକି ରହେ, ଆଉ ମୋ ଭିତରେ ସେପରି ଦୁର୍ବଳତାକୁ ମୁଁ ବାହାର କରିବାକୁ ଚେଷ୍ଟା କରେ। ତେଣୁ ସେମାନେ ମୋର ଗୁରୁ ନୁହନ୍ତି? ତୁମେ କୁହ, ଏ ଜଣେ ଦୁଇ ଜଣ ନୁହନ୍ତି, ମୁଁ ପ୍ରତ୍ୟେକଙ୍କ ଭିତରେ କ'ଣ ଅଜ୍ଞାନତା ଅଛି, କ'ଣ ମୂର୍ଖାମି ସେ କରୁଛି, ତାକୁ ହିଁ ଖୋଜେ, ଆଉ ମୋ ନିଜକୁ ତାରି ଆଧାରରେ ପରଖେ। ଅନ୍ତରକୁ ଦେଖିକିରି ମୁଁ ପୁଣି ମୋ ଭିତରର ଯେଉଁ ଦୁର୍ବଳତା ତାକୁ ଦୂର କରିବା ପାଇଁ ପ୍ରୟାସୀ ରହେ, ମୋ ସାଧନାକୁ ଜାରି ରଖେ। ଏଥର ସକ୍ରେଟିସଙ୍କର ଯେଉଁ ଭାବନାପୂର୍ଣ୍ଣ କଥାଟିର ଶୁଣିକିରି ସେ ଜିଜ୍ଞାସୁ ଜଣକ ବୁଝିଗଲେ କି ବାସ୍ତବରେ ଆମେ ଅନ୍ୟର ଦୋଷ ଦୃଷ୍ଟି ନ ରଖିକିରି ଅନ୍ୟ ଭିତରେ କ'ଣ ଛିଦ୍ର ଅଛି, କ'ଣ କମି ରହିଛି, ଦୋଷ ଦୁର୍ବଳତା ରହିଛି, ତାକୁ ଗଣି ଗଣିକିରି ତାକୁ ସଂଗ୍ରହ ନ କରିକିରି, ତାକୁ ସମାଲୋଚନା ନ କରିକିରି ଆମେ ଯଦି ପ୍ରତ୍ୟେକ ସେ ଦୋଷଟିକୁ ଦେଖିଲେ ଆଉ ବୁଝିଗଲେ, ଆଉ ସେ ଦୋଷକୁ ନିଜ ଭିତରୁ କାଢ଼ିବା ପାଇଁକି ଆମେ ପ୍ରୟାସୀ ରହିଲେ, ଆମ ସାଧନା ରହିଲା କି ମୋ ଭିତରୁ ସେ ଦୁର୍ବଳତା ଯାଉ, ତାରି ପାଇଁକି ହିଁ ମୁଁ ପରିଶ୍ରମ କଲି, ତେବେ ମୋ ଭିତରଟା କାଳକ୍ରମେ ଶୁଦ୍ଧ ହେଇଯିବ, ଦିବ୍ୟତାରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଏ ପ୍ରକାରେ ଯଦି ଆମେ ପ୍ରତ୍ୟେକ ନିଜର ଛିଦ୍ରକୁ ଖୋଜି କାଢ଼ିକିରି ସେ ଛିଦ୍ରକୁ, ସେ ଦୁର୍ବଳତାକୁ ଆମେ କୌଣସି ଭଲ ଗୁଣରେ ଭରପୁର କରିଦେବା, ତେବେ ଆମ ବ୍ୟକ୍ତିତ୍ୱଟି କେଡ଼େ ସୁନ୍ଦର ହେଇଯିବ। ସେ ବ୍ୟକ୍ତି ଜଣକ ନିଜ ପ୍ରତି ସେ ସାବଧାନତା ରହିଲା, ଆଉ ଆଜି ଆମ ପ୍ରତ୍ୟେକଙ୍କ ପ୍ରତି ଏହି ସାବଧାନତା ରହୁ କି ଆମେ ନିଜର ଦୁର୍ବଳତାକୁ କାଢ଼ିବା ପାଇଁ ପ୍ରୟାସୀ ରହିବା। ଅନ୍ୟର ଦୁର୍ବଳତା ଦେଖିକିରି ତାକୁ ସମାଲୋଚନା କରିବା ପରିବର୍ତ୍ତେ ଆମ ଭିତରେ ସେ ଦୁର୍ବଳତା ନାହିଁ ତ, ଏହା ପରଖିକିରି ଆମେ ଗୁଣରେ ତାକୁ ଭରିବା ପାଇଁ ଚେଷ୍ଟା କରିବା, ତେବେ ଆମେ କେତେ ସୁନ୍ଦର ହେଇଯିବା ଆଉ ଆମ ସମାଜଟା କେଡ଼େ ଶ୍ରେଷ୍ଠ ହେଇଯାଇପାରିବ। ଓମ୍ ଶାନ୍ତି।